Hello, hello, good morning and welcome back to my YouTube channel. And ହଁ, ସମସ୍ତଙ୍କୁ ଛେନାପୋଡ଼ ଦିବସର ଅନେକ ଶୁଭେଚ୍ଛା। ଆଉ ଯେଉଁମାନେ ଆମ ନୟାଗଡ଼ର, ମୁଁ ବି ନୟାଗଡ଼ ବିଲଙ୍ଗ କରେ, ତ ଯେଉଁମାନେ ନୟାଗଡ଼ର ସେମାନଙ୍କୁ ଆହୁରି ଢେର ସାରା ଅଧିକ ଅଧିକ ଶୁଭେଚ୍ଛା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଯେଉଁ ଛୋଟିଆ ଫ୍ୟାମିଲି, ତ ସେମାନଙ୍କୁ ବି ଶୁଭେଚ୍ଛା ସମସ୍ତଙ୍କୁ। ତ ଆଜି ହେଉଛି ଛେନାପୋଡ଼ ଦିବସ, ତ ଏଇ ଦିନଟାକୁ ଖୁସିରେ ଆଜି ସେଲିବ୍ରେଟ୍ କରିବା। କେମିତି କ'ଣ ଛେନାପୋଡ଼ ସେଲିବ୍ରେଟ୍ ହେଉଛି, କ'ଣ ନାହିଁ, କ'ଣ କେମିତି, ତ ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଆଜି ଅଫିସ୍ ତ ଅଛି ଆଉ କ୍ଲାଇମେଟ୍ ବି ବହୁତ ହି ବଢ଼ିଆ ଅଛି। ମୁଁ ଯାଇକି ଛାତ ଉପରେ ଆପଣଙ୍କୁ କ୍ଲାଇମେଟ୍ଟା ଦେଖାଉଛି। ଆଉ ଗୋଟେ ଜିନିଷ, ଆଜି ଅଫିସରେ କ'ଣ କେମିତି ଛେନାପୋଡ଼ ଦିବସର କେମିତି ସେଲିବ୍ରେଟ୍ ହେଉଛି, କ'ଣ ନାହିଁ, ସେଇଟା ଅଫିସରେ ପହଞ୍ଚିଲା ପରେ ଜଣାପଡ଼ିବ। ଆମର ପ୍ରତିବର୍ଷ ସେଲିବ୍ରେସନ୍ ହୁଏ। ତ ଚାଲ, ଏବେ ମୁଁ ଫିଲହାଲ କ'ଣ କରୁଛି, ଛାତ ଉପରେ ଯାଇକି ଆପଣଙ୍କୁ କ୍ଲାଇମେଟ୍ ଦେଖୁଛି, ତା ସହିତ ଟିକେ ୱାର୍କଆଉଟ୍ ବି କରିଦେବି। ଆଉ ସେଠୁ ଆସିଲା ପରେ ମୁଁ ରୋଷେଇ କ'ଣ କରିବି, କାହିଁକିନା ମୋର ଆଜି ଅଫିସ୍ ସେକେଣ୍ଡ ସିଫ୍ଟ ଅଛି। ତ ଚାଲ, ମୋ ଆଖି ଗୁଡ଼ା କେମିତି ପୁରା ଛଳ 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 ହେଇଯାଇଛି। ଚାଲ, ଆଉ ଫଟାଫଟ ଯାଇକି ଛାତ ଉପରକୁ ଯିବା। ସକାଳୁ ସକାଳୁ ବାହାରର କ୍ଲାଇମେଟ୍ ଦେଖୁଛି। ହୋ ମମ୍ମି, କି ପବନ! ଗଛଟା କେମିତି ହଲୁଛି ପୁରା ଏତେ ଜୋରରେ। ଓ ବାପରେ, ମୋତେ ପୁରା ଉଡ଼ି ନେଲା ପରି ଲାଗୁଛି। ମୋ ଡ୍ରେସ୍ ଶୁଖୁଛି। ଆଜି କ୍ଲାଇମେଟ୍ଟା ପୁରା ମସ୍ତ ବାଲା କ୍ଲାଇମେଟ୍ ହେଇଛି, ହେଲେ ପବନ ଜୋରରେ ହେଉଛି। ଭିତରକୁ ପଳେଇବା। ଗାଇସ୍, ଏବେ ହନୁମାନ ଚାଳିଶା ପଢ଼ିବି। ଠାକୁର ପୂଜା କରିସାରିଲିଣି, ପଢ଼ି ଦେଇକି ତାପରେ ସବୁ କାମ କରି ଫଟାଫଟ ପଢ଼ିଦେବା। ତ ଆସିଗଲା ମୋର ଗରମା ଗରମ କ'ଣ ଓଟ୍ସ ଉପମା। ତ ଓଟ୍ସ ବନେଇ ସେଥିରେ ଟିକେ ବାଦାମ ଏମିତି ପକାଇ ଦେଇଛି, ସେଉ ଟିକେ ପଡ଼ିଛି। ଏବେ ତାକୁ ଖାଇବା। ସକାଳୁ ସକାଳୁ ଆଜି ଗୋଟେ ବଢ଼ିଆ ଖାଇବାଟା ହେଉଛି, ବଢ଼ିଆ ଟିଫିନ୍ ମୋର। ଏ ଗୋଟେ କେକ୍ ଟାଇପ୍ର ଦେଖାଯାଉଛି ନା କ'ଣ, ଛେନାପୋଡ଼। ଟେଷ୍ଟି, ହାଲକା ଟିକେ। ମୁଁ ଅଳ୍ପ ଟିକେ ତେଲ ପକେଇଛି, ପିଆଜ ଗୋଟେ, ଟମାଟୋ ଛୋଟଟେ, ଆଉ କିଛି ପଡ଼ିନି। ତାପରେ ଓଟ୍ସକୁ ପକେଇକି ନର୍ମାଲ୍ ଇଏ କରିଦେଇଛି, ପାଣି ଟିକେ ଦେଇକି। ବହୁତ ଟେଷ୍ଟି ଲାଗୁଛି। ଏକ ଦେହ ପାଇଁ ବହୁତ ଭଲ, ଦୁଇରେ ବହୁତ ଟେଷ୍ଟି ହେଇଛି। ଆଉ ଯଦି ପାଉଛନ୍ତି ଆପଣ ଟିକେ କେଚପ୍ ପକେଇଦେବେ। ଦେନ୍ ଓକେ, ମା ଖାଇଦିଏ। ଖାଇଦେଇ କ'ଣ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସେୟାର କରିଦେବେ। ହଁ, ଆଜିର କ୍ଲାଇମେଟ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଦୁଇରେ ଆଜି ଛେନାପୋଡ଼ ଦିବସ, ନିହାତି କମେଣ୍ଟ ସେକ୍ସନ୍ ଭରପୁର ଲେଖିଦିଅନ୍ତୁ ହାପି ଛେନାପୋଡ଼ ଦିବସ। ଆଉ ଯେଉଁମାନେ ନୟାଗଡ଼ ସବୁ ପ୍ଲିଜ୍ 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 କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଫଟାଫଟ ପ୍ରେଜେଣ୍ଟ ପକେଇଦିଅନ୍ତୁ। ଆଜି ମୁଁ ଭାବୁଛି ମୋର 100 ଲାଇକ୍ ହେବ ନା କ'ଣ ହେବନି, ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଜି ବହୁତ ହି ବହୁତ ସାରା କାମ ହେଉଛି, ବହୁତ ସାରା ରୋଷେଇ ହେଉଛି। କ'ଣ ହେଉଛି ନା, ମୁଁ ଦେଖିଦେଉଛି ଏବେ କ'ଣ ରୋଷେଇ କରୁଛି। ଏଠି ଡାଲମା ହେଉଛି, ଆଉ ଏଠି ରହିଛି ଆଳୁ ଚଟଣି ହେବ, ଆଉ ଆଜି ଗୋଟେ ବହୁତ ଭଲ ସ୍ପେଶାଲ ରୋଷେଇ ହେବ। ଏଇଟା ସରିଗଲାଣି, ୟା ପରେ ରୋଷେଇଟା ଷ୍ଟାର୍ଟ କରିବି। ଚାଲ, ୟାକୁ ଖାଇକି ଯିବି, ଆଉ ରୋଷେଇ ଯେଉଁଟା ଭଲ କରି ସେଟା ନେଇକି ଯିବି। ତେବେ ୟାକୁ ବନ୍ଦ କରିଦେବା, ତାପରେ ଫାଷ୍ଟ ରୋଷେଇଟା ଷ୍ଟାର୍ଟ କରିଦେବା, ମାନେ ସ୍ପେଶାଲ ରୋଷେଇଟା ଷ୍ଟାର୍ଟ କରିଦେବା। ହେ ଗାଇସ୍, ଆଜି ଗୋଟେ ବହୁତ ହି ଭଲ ରୋଷେଇ ହେବ। ଯଦି ମୁଁ ଯେତେବେଳେ ଏଇଠି ବସିଯାଏ ତ ଆପଣ ଭାବନ୍ତି ଯେ ମୁଁ ଏବେ ଖାଇବାର ଟାଇମ୍। ନାଇଁ, ଆଜି ଏବେ ନୁହେଁ, ଆଜି ହେଉଛି ରୋଷେଇ କରିବା ଟାଇମ୍। ତ ଆଜି କ'ଣ ହେଉଛି ନା, ମୁଁ ଆଜି ଦୁଇ ପ୍ରକାର, ମାନେ ରୋଷେଇଟା ଗୋଟେ ପ୍ରକାର ହେବ, ତ ତାକୁ ପ୍ରିପାରେସନ୍ ଟୁ ଟାଇପ୍ସ ହେବ। ତ ମୁଁ ଦେଖେଇ ଦେଉଛି କ'ଣ କେମିତି କରୁଛି। ତ ମୁଁ କ'ଣ କରିଛି ନା, କିଛି ଅଟା ନେଇଯାଇଛି ଅଳ୍ପ, ତ ତା ସହିତ ଏଠି ହାଲକା ଟିକେ ଲୁଣ ଦେଇକି ଆକୁ ଏମିତି ସାଧା ଏମିତି ଗୋଟେ ହ୍ୱାଇଟ୍ କଲର୍ର, ମାନେ ନର୍ମାଲ୍ ଅଟା, ଏଥିରେ କିଛି ମିଶିବନି। ତ ଏଇଟା ଗୋଟେ ଚକୁଟିବି, ଆଉ ଗୋଟେ ପ୍ରକାର କେମିତି ଚକୁଟୁଛି ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ଫାଷ୍ଟ ଆକୁ ଲୁଣ ଆଉ ଟିକେ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକୁଟି ଦିଏ। ତ ଏଠି ଗୋଟେ ଗୁଳା ଆକୁ ଚକୁଟିକି ଏମିତି ରଖିଦେଇଛି। ଏବେ କ'ଣ କରିବା ନା, ଏଠି ଆଉ କିଛି ଅଟା ନେଇଗଲି, ତା ସହିତ ଏଠି ବିଟରୁଟ୍ର ଜୁସ୍ ବନେଇଛି, ୟାକୁ ଏଥିରେ ପକେଇକି ହାଲକା ଟିକେ ଲୁଣ ପକେଇଛି, ଆଉ ଏଥିରେ ଆଉ ଟିକେ ପାଣି ମାନେ ଅଳ୍ପ ପକେଇକି ତାକୁ ଚକଟି ଦେବା। ଏଇଟା ଗୋଟେ ଭଲ କଲର୍ ଆସିବ ଆଉ ଟେଷ୍ଟ ବି ବହୁତ ଭଲ, ତ ସେଥିପାଇଁ ଏଇଟା ଏଥିରେ ଆଡ଼୍ ହେବ। ଚାଲ ଫଟାଫଟ ୟାକୁ ଏଥିରେ ଟିକେ ଆଡ଼୍ କରିଦେଇ ଏଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦିଏ। ତ ଇଏ ହେଇଗଲା ବିଟରୁଟ୍ର, ୟାକୁ ଅଟା ଚକୁଟି ଦେଇଛି, ଆଉ ତା ସହିତ ଏଠି ହ୍ୱାଇଟ୍ କଲର୍ ଅଟା। ଏବେ କ'ଣ କରିବା ନା, ଏଇ ଦୁଇଟା ଯାକ ଅଟାକୁ ମିକ୍ସ କରିକି ଗୋଲ ଗୋଲ କରିଦେବା। ଚାଲ ଫଟାଫଟ ମୁଁ ଗୋଲ ଗୋଲ କରି ବେଲି ଦିଏ। ତ ଏବେ ଦେଖନ୍ତୁ ମୁଁ କ'ଣ କଲି ନା, ୟାକୁ ବି ବେଲି ଦେଇଛି, ୟାକୁ ବି ବେଲି ଦେଇଛି। ଏବେ କ'ଣ କରିବା, ତଳେ ଗୋଟେ ୟାକୁ ରଖିଛି ରେଡ଼୍ ବାଲା, ତା ଉପରେ କ'ଣ କରିବା? ଗୋଟେ ସେକେଣ୍ଡ, ତା ଉପରକୁ ସବୁ ପକାଇ ଦେଇଛି। ଏବେ ଏଇଠି ଆଳୁର କିଛି ମସଲା ଦେଇଦେବା, ଷ୍ଟଫିଙ୍ଗସ୍ ଦେଇଦେବା। ମୁଁ ଆଳୁର ଚଟଣି ବନେଇ ଦେଇଛି ଅଲରେଡ଼ି, ତାକୁ ଆ ଭିତରେ ଦେଇଦେବା। ଗୋଟେ ସେକେଣ୍ଡ, ତାକୁ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା ଏମିତି। ତ ଦେଇଦେଲି। ତା ଉପରେ କ'ଣ କଲି ନା ହ୍ୱାଇଟ୍ର ଗୋଟେ ଆଣିଲି। ଏବେ ୟା ଉପରେ ପୁଣି ଆଳୁ ଦେଇଦେବା। ୟେସ୍, ତାକୁ ପୁଣି ଭଲରେ ମିକ୍ସ କରିଦେବା। ତ ତା ଉପରେ କ'ଣ କରିବା ନା ଆଉ ଗୋଟେ ଏମିତି ଦେଇଦେବା। ଏବେ ତାକୁ ଭଲ ଭାବରେ ବେଲିଦେବା ଅଟା ଦେଇ ଦେଇ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଏମିତି କେବେ କରିନଥିଲି। ଏଇଟା ଦେଖିଥିଲି, ଏଇଟା ଆଇଡ଼ିଆ ଆସିଗଲା। ତ ଚାଲ, ଏବେ ଆକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିକି ବେଲି ଦେଇକି ତାପରେ ତାକୁ ଆମେ ସେକିଦେବା। ତ ଆଉ ଯେଉଁଟା ରହିଲା ସେଟା ବି ସେମ୍, ଯେମିତି ଏଇଟା ବନେଇଲେ ସେଟା ସେମିତି ବନେଇଦେବା। ତ ଏବେ କ'ଣ କରିବା? ଏହାକୁ ଭଲ ଭାବରେ ସେକିଦେବା। ତେଲ ହେଉ କି ବଟର୍ ହେଉ, ମୋର ବଟର୍ ସରିଯାଇଛି, ତ ମୁଁ ଆଜି ତେଲ ଦେଇକି ଏହାକୁ ସେକିବି। ଦେଖନ୍ତୁ, ଆଉ ଏଇଟା କେମିତି, ଏଇଟା ହ୍ୱାଇଟ୍ ବାଲା କରିଛି, ଏଠି ରେଡ଼୍ ବାଲା, ଏଇଟା ହ୍ୱାଇଟ୍ ବାଲା। ଦୁଇପଟେ ହ୍ୱାଇଟ୍ ଅଛି, ମଝିରେ ରେଡ଼୍ ଅଛି। ତ ୟାକୁ ଭଲ ଭାବରେ ମୁଁ ସେକିଦିଏ। କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା ମୁଁ ଗଲେ ଅଫିସରେ ଆପଣଙ୍କୁ ଜଣେଇବି, କାହିଁକିନା ମୁଁ ୟାକୁ ଅଫିସରେ ହିଁ ସମସ୍ତଙ୍କ ସହିତ ମିଶିକି ଖାଇବି। ତ ଚାଲ, ସମସ୍ତେ ବି ଟିକେ ଖୁସି ହେଇଯିବେ ନୂଆ ଜିନିଷ ଗୋଟେ ଦେଖିକି। ଆଣ୍ଡ ଆକୁ ଭଲ ଭାବରେ ମୁଁ ସେକିଦିଏ, ତାପରେ ଆପଣଙ୍କ ସହିତ ସେୟାର କରୁଛି। କିନ୍ତୁ କିଛି କିଛି ମିଳିବ। ଆରେ ଆରେ, ଦୁଇଟା ଅଛି, ମିଳିବ ମିଳିବ ମିଳିବ।
ଦିଦି, ଗୋଟେ ଫଟୋଟା ଉଠେଇ ଆଣ।
ସମାନ।
ଗୋଟେ ଭଲ ଫଟୋ।
ନା, ମୁଁ ଏତେ ବାଟ ଯିବିନି ଆଉ ନା।
ଲାଜ କ'ଣ?
କହିଲେ କହିଲେ ରହ। ସେ ନେଇଗଲେ। ଆଜି ହେଉଛି ଛେନାପୋଡ଼ ଦିବସ, ସେଥିପାଇଁ ଅଫିସରେ ପୁରା ଆଜି ଛେନାପୋଡ଼ କଟିଂ ହେବ। ଜୋରଦାର ଗହଳି। ଏପଟେ ମୋ ନୂଆ ବୟଫ୍ରେଣ୍ଡ। ତ ଚାଲ, ଆମର ସରି, କେକ୍ ଛେନାପୋଡ଼ କଟା ହଉ, କାଟିଲା ପରେ ଖାଇବା। ଓହୋ, କି ଗହଳି! ଆଉ ଏଇଟା ଆସିଗଲା ମୋର। ଫାଇନାଲି ଖିଆ ହେଲା ଛେନାପୋଡ଼। ଟେଷ୍ଟି। ଆଜି ଏତେ ଇଚ୍ଛା ହେଉଛି କି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଟମିଟା କାହିଁ ଭଲ ଲାଗୁନି, ତ ମୁଁ ଆସିଯାଇଛି। ତ ତା ଭିତରୁ ମୁଁ ଏଇଟା ଗୋଟେ ନେଇ ଆସିଛି। ଆଉ ଦେଖୁଛି ଯଦି ଆଉ କେଉଁଟା ଇଚ୍ଛା ହେବ, ବଟ୍ ମୋତେ ଏଇଟା ଟିକେ ଇଚ୍ଛା ହେଲା। ଚୋକୋବାର ଅର୍ କ'ଣ ଦେଖୁଛି, କୋନ୍ ଏପଟେ ଅଛି। ଚାଲ, ଏଇଟା ହିଁ ନେଇଯିବା। ନେଇକି ପଳେଇ ଆସିଲି ମୋର ଆଇସ୍କ୍ରିମ୍। ଏବେ ମୁଁ କ'ଣ କରେ ନା ତା ଜଟା ଖୋଲି। ଟଡେଂ, ଟଡେଂ, ଦେଖନ୍ତୁ। ଏବେ ତାକୁ ଡଷ୍ଟବିନ୍ରେ ପକେଇକି ଆସ। ଟେଷ୍ଟି ବାଲା। ବାହାରର କି କ୍ଲାଇମେଟ୍ ୟାର, ତା ସହିତ ଆଇସ୍କ୍ରିମ୍ ମଜା କିଛି ଅଲଗା। ବାହାରେ ପୁରା ପାଗଟା ବି ପୁରା ବର୍ଷା ବର୍ଷା ପାଗ ଦେଇଛି। ଟେଷ୍ଟି। ଖାଇଦେଇ ଖାଇଦେଇ ଫଟାଫଟ ଯାଇକି ଅଫିସରେ ପୁଣି କାମ କରିବି। ଖାଇଦିଅ। ତ ଆଜି ମୁଁ ଯେଉଁ ଆଣିଥିଲି, ଯେଉଁ ପରଟା ଆଜି ବନେଇଥିଲି, ସେଇଟା ମୁଁ ଏବେ ଖାଉଛି, ଲେୟାର ଲେୟାର ପରଟା। ମୁଁ ଭାବିଲି କି ମଝିରେ ଯେଉଁଟା ଦେଇଛି ସେଇଟା ହେବ କି ନ ହେବ, ବଟ୍ ଟ୍ରାଏ କରୁଛି। ଟେଷ୍ଟି ହେଇଛି ଆଉ ମଝିଟା ବି ବହୁତ ବଢ଼ିଆ ହେଇଛି। ଆପଣ ଆଉ ଥରେ ଏଇଟା ରେଡ଼୍ଟା ଖାଇକି ଦେଖାଉଛି। ବହୁତ ଟେଷ୍ଟି। ଏଇଟା ମୁଁ ଆଣି ତା ସହିତ ତରକାରୀ ଆଣିଥିଲି। ମୋର ଗୋଟେ ଡାଉଟ୍ ଥିଲା କି ମଝି ଲେୟାରରେ ତେଲ ବାଜିବ, ସେଇଟା ଭଲରେ ଝିମି ମାନେ ହେଇଥିବ ନା ନ ହେଇଥିବ। ବଟ୍ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଆଉ ତ ମୁଁ ଏମିତି କରି ଖାଇବି। ଆଉ ଯେଉଁମାନେ ଚାହୁଁଛନ୍ତି ଏମିତି କରି ଖାଇବେ, ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିଯିବ କେଉଁଟା କରି କେମିତି ପ୍ରୋସେସିଂ। ଆଉ ପ୍ଲିଜ୍ କରିକି ମୋତେ କମେଣ୍ଟ କରିବେ। ଖାଇଦିଏ, ନହେଲେ କପିରାଇଟ୍ କ୍ଲେମ୍ ଲାଗିବ ସେପଟୁ। ହେ ଗାଇଜ୍, ଅଫିସରୁ ଆସିସାରିଛି, ସବୁ କାମ ବି ସରିସାରିଛି। ତ ଏବେ ଯାଉଛି ଶୋଇବାର ସମୟ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା? ଛୋଟ ମୋଟ ଭିଡ଼ିଓ, ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି, ଆଜି ଛେନାପୋଡ଼ ଦିବସରେ ବହୁତ ହି ବଢ଼ିଆ ମଜା ହେଲା ଅଫିସରେ, ସବୁ ଭଲରେ ଏନ୍ଜୟ ବି ହେଲା। ତ ଆପଣମାନେ ବି ୟାକୁ, ଏଇ ଭିଡ଼ିଓଟାକୁ ମୋର ଗୋଟେ ଦିନ ଲେଟ୍ରେ ପଡ଼ିବ, ପ୍ଲିଜ୍ କିଛି ଭାବିବେନି ଆଉ ଆରାମରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଆଉ ବହୁତ ବଢ଼ିଆ ରେସିପି ଗୋଟେ ଆଜି ପକେଇଛି, ସେ ଏନ୍ଜୟ କରିବେ, ଘରେ ବନେଇବେ, ପ୍ରିୟଜନମାନଙ୍କ ସହ ସେୟାର କରିବେ, ଫ୍ୟାମିଲି ସହିତ ସେୟାର କରିବେ ଆଉ ନିଜର ଲଭର୍ସମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଚାଲ, ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।